ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 4:30। ଯାହାକି ଯିବା ଆଜି କଦଳୀ ଗଛ କାଟିବା, ତାର ମଞ୍ଜା କାଢ଼ିବା, ମଞ୍ଜାକୁ ବି ରାନ୍ଧିବାର ଅଛି, ଆଉ କଦଳୀକି ନେଇକି ଯିବା ବିକିକି ଆସିବା। ମାନେ ଡେଇଁଲା ଏଇ କୁକୁର। ତୁ କୁଆଡ଼େ ଚାଲିଲୁ? ଆସିବୁ ନା ନାଇଁ? ଯାଉନୁ ଘରକୁ? ଆଁ, ଯାଉନୁ ଘରକୁ? ତୁ କୁଆଡ଼େ ଯାଉଛୁ? ହଁ, ତୁ ଘରକୁ ଯା। ତୁ ଘରକୁ ଯାଉନୁ?
ରହ।
ଛି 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 ଛି। ସେଇ ଭିତରେ ହିଁ ଆଜି କଦଳୀ ଗଛ କାଟିବା। କଦଳୀ ଯେଉଁ ଗ୍ୟାସ୍ କରୁଛି ତୋର, ଯେଉଁ ଛିପ ସିଏ, ତୋର ଯେଉଁ ଛିପ ସିଏ, ଯେଉଁ ଗ୍ୟାସ୍, ଭଗବାନ। କୋଉଠି ଗଲ? ରହିଥ, କାଟିଦେବା।
କାଟିଦେମି, ତୁ ଏଇଟା ଅଧା ନେବୁ, ତଳେ ଖେଞ୍ଚିଯିବ।
ହୁଁ ହୁଁ
ମୂଳ କାଟିଦେମି, ତୁ ଏଇଟା ଧରି ନେବୁ, ଧରିକି ଖୋଇଦେବୁ।
ହଁ।
କାଟିଦେବା। ବୁଝିପାରିଲୁ?
ହୁଁ।
ମାକଡ଼ ଖାଇ କଣ କରି ଦେଖାଉଛି ତାକୁ 500 ଟଙ୍କା ବର୍ଷକୁ ଦେବୁ।
ହୁଁ, କାଟ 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 କାଟ। ହ୍ୟାଲୋ ମା, ମଞ୍ଜାଟା ନେଇଯାନି ଟିକେ, ମଞ୍ଜାଟା ବିକିଦେ, ନେଇଯିବି ନା। ସେ ଅଗରୁ କାଟିଦିଅ। ହଁ। ହୁଁ, କାଟିଦେଉନ। ଦେଖନି ଖୋଲ। ରସି ବାନ୍ଧି ଦେଇଛ।
ମାକଡ଼ ଆଣିବ।
ବାସ୍, କଦଳୀ କାନ୍ଦିଟା ୟା ଦେହରେ ଅଛି। ହୁଁ, ସେଇଟା ଖୋଲି ଦିଅ, ସେଇଟା ପୁରା ଚିରି ଦିଅ ପୁରା। ତୁ ମଞ୍ଜାଟା ବାହାରିବ କଦଳୀ ଗଛରୁ, ତା ମଞ୍ଜାଟା ଖାଇଲେ ବହୁତ ବଢ଼ିଆ, ଶରୀର ପ୍ରତି ବହୁତ ବଢ଼ିଆ। ଆମେ ବି ସେ ମଞ୍ଜା ଆଜି ରାତିରେ ରୋଷେଇ ହେବ ଆଉ ମୁଁ ତାକୁ ଖାଇବି। କ'ଣ ଦହି ନଗେଇ କ'ଣ ମଞ୍ଜା ଖାଆନ୍ତି? ବଢ଼ିଆ ଲାଗିବ। ହୁଁ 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 ହଁ, ଟିକେ ବାଗେଇ କରିଦେବା ଆଉ। ହଁ, ହନୁମାନ ଭଳିଆ କାଢ଼। ବାସ୍ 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 ବାସ୍, ବାହାରି ଆଇଲା। ଆଉ କାଢ଼ିବ ନା, ଏ ତ ହେଇଗଲା ବୋଧେ।
ନେଇଯିବ କାଟିକି ତୋର ଆଉ ଯାହା କାଟିବୁ।
ହଁ, ଆସିଗଲା ଏବେ ମଞ୍ଜା। ଏଇଟାକୁ ନେଇକି ଘରକୁ ଯିବା। ସେ ଆସୁନୁ, ତୁ ନେଇଯିବୁ ଆ ଟିକେ।
ସିଏ ଏଠିକି ଆସିନି।
ଏ ହୁଁ, ନେଇକି ପଳା ଯା। ତା କଡ଼ାକଡ଼ି କର ନା, ନେଇକି ପଳା ଘରକୁ। ଆଉ ତାକୁ ଛଡ଼ା ଛଡ଼ି କରନା, ଯା ଲୋ, ଯାଉନୁ ନେଇକି। ଆଉ ଛଡ଼େଇଲାଣି ରାସ୍ତାଟାର। ତା କହିନି ଘର ଦି ନେଇ ପଳା ବୋଲି, ଧନଟା ଆଣିଛୁ ନା।
34, 35, 35, 1, 2, 3, 4, 5, 6, 7, 8, 9, 10, 45।
ହ୍ୟାଲୋ।
ଗଞ୍ଜ।
ହଁ।
ଗୋଟେ ଗଞ୍ଜ।
ଓ।
ଯାଇ କଟା ହେଇକି ପୁରା ଆସିଗଲା। ଏ ଛୋଟିଆ କଦଳୀ କାନ୍ଦି, ଏଟା ଭଲ ବଡ଼ କାନ୍ଦିଟେ ହେଇନା, ଏଟା ଦେଖତେ ବଢ଼ିଆ ନାହିଁ।
ଏଇଟା ବଡ଼ କାନ୍ଦି, ଏଇଟା ନବା ହବ ଏଇଟା।
2, 4, 6, 8, 1, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45ଟା ଅଛି ଆଉ। ହୁଁ। ଦିଅ।
ମାନେ ହଉ, ନେଇକି ସେ ତାର ମଞ୍ଜା ସହ ନେଇକି ଚାଲିଗଲା, ନେଇଯା।
ଚଲୋ। ଆ ବାବା, ଗାଁର ଭିତରେ ମୁଁ ଯୁଆଡ଼େ ଯିମି ସେ ଯିବ, ନ ଡାକିନେ ବି ସେ ଯାଇ ପହଞ୍ଚି ଯାଇଥିବ। ତାଙ୍କ ବାଟରେ ଯାଇ କଦଳୀ କାନ୍ଦିଟା କଟା ହେଇଗଲା, ବହୁତ ଜଲ୍ଦି ବି ଆସିଗଲା। ମୋ ମା କ'ଣ କରୁଛି ଦେଖିଆ। ବାସ୍, ସେ ମୂଳ ମଞ୍ଜାଟା ରଖିଦେ, ଯୋଉ ମଞ୍ଜାଟା ଭଲ ଲାଗିବ ସେ ମଞ୍ଜାଟା ରଖିଦେ, ଆଉ ସବୁ ଝୋଲାରେ ପୁରେଇ ଦେ। କେତେଟା? ସେଇ ଦୁଇଟା ଆଉ ରଖିବୁ କିଛି? ଏଇଟା ପୁରେଇ ଦେ ଗୋଟେ ଝୋଲାର। ମୁଁ କଦଳୀଟାକୁ ନେଇକି ମାର୍କେଟ ପଳେଇବା। ବାପା ସେଠି ବସିଥିବେ, ବାପା ଘରକୁ ପଳେଇ ଆସିବେ, ମୁଁ ମୋର ବିକିବି। ଆରେ କୁଣ୍ଢି ମୁଣ୍ଡେଇ ତୁ କାହିଁ କୁକୁରକୁ ପିଟିବୁ? କ'ଣ ପାଇଁ ସହିତ ଦେବୁନି? ହଁ ବା, ସିଏ ବସିଲା ବୋଲି ପୋକ ନାଗୁଛି ନା ଆହୁରି କିଛି ପୋକ ନାଗୁଛି? ମୋ ମୁଣ୍ଡ ଟିକେ ଦେ। ଓ ସୁମି, ଆଉ ଏଇଠି ଟିକେ ଆଣିକି ଟାଙ୍ଗ। ଆସ ଭାଉଜ, ଆସ। ସେଟା ଆଣ, କଦଳୀଟା ଆଣ। ଖରାପ ଲାଗୁଛି।
ତମ ଗାଁ ଲୋକ ଦେଖିଲେ ଯାହା ହଉ।
ତୁ ନ ଉଠାଅ, ତୁମକୁ କିଏ କହୁଛି କି ଉଠେଇ ଦେ ତୁମକୁ? ରହିଲା ନା ରହିଲା?
କାଢିକି ପଛଆଡୁ ନେଇକି ନେଇକି ପଳେଇବେ।
ହୁଁ। ନା, ପଳେଇବ।
ବାନ୍ଧିଛି।
ନାଇଁ, ରହିଲା।
ଗଳି ପଡ଼ିବ ବକାଟା ଛତ୍ରା ଉଡ଼ିଯିବ କଦଳୀ। ଏ ଆଦେ ପୁରେଇ ଦଉନୁ, ଆଦେ ପୁରେଇ ଦେ।
ଇଏ ରହିବ ନା?
ହୁଁ। ନା, ଆଦେ ରହିବ।
ସୁମି, ଧୀରେ, ମା ଆଇଲା କରିଦେବ, ଛାଡ଼। ହଁ, ବାସ୍।
ହାତ ପଛ ହାତ।
ଦି ଜଣ ସ୍ତ୍ରୀ ଲୋକ ନାଗିଲ, କାମଟା ହେଇଗଲା। ଏବେ ଆମେ ଯିବା ମାର୍କେଟ। ଓଇ, ତା ଟଙ୍କାଟା ଖୋଜିଲ। ଆର ଇଏ ପୁରା ଭୈରା କଦଳୀ, କେତେ କ'ଣ ବିକ୍ରି ହବ ଜଣା ପଡେ। 5 ଟଙ୍କା ଲେଖେ ଗୋଟେ ପିସ୍ ବିକ୍ରି ହବ। ହଁ, କ'ଣ କୁକୁର? ହଁ, କୁକୁର ତ ପଳେଇ ଆଣିଲୁ। ମୋ ସାଙ୍ଗର କୁକୁରକୁ ନେଇକି ଶୋଇମି ପଲଙ୍କ ଉପରେ, ପଲଙ୍କ ଉପରେ ଶୋଇମି ତାକୁ ମୋ ପାଖରେ। ତାର ସବୁ ଦୋକାନ ଖୋଲିବା ଷ୍ଟାର୍ଟ। ଖୋଲ ଖୋଲ।
ସବୁ ଦୋକାନ ଖୋଲିଗଲାଣି, ଖାଲି ଏଇଠି ଯେଉଁ ଦୋକାନଟା ବସେ ସେଇ ଦୋକାନଟା ଖୋଲିଲେ ପୁରା ମାର୍କେଟ ଫୁଲ୍ ହେଇଯିବ। ଏଇ ଦୋକାନଟା ଆଜି ବନ୍ଦ। ଆଉ ଦେଖୁଛ ନା ନାଇଁ? ନିତ୍ୟ ବାବୁ, ଆଜି ସାପ କିଣିଛ ନା କ'ଣ? ନିତ୍ୟ ବାବୁ, ନିତ୍ୟ ବାବୁ ଆଜି ସାପ କିଣିଛନ୍ତି, ପୁରା ବଢ଼ିଆ ସାପ। ଆଉ କେତେ ଟଙ୍କା ନେବୁ? କ'ଣ ପାଇଲ? ଆଉ ଏଠି ଜହ୍ନି ବି କିଣିଛନ୍ତି। ଏକର ମାଲଟା ପୁରା ସୁନ୍ଦର ମାଲ ଅଛି।
ଯେପର୍ଯ୍ୟନ୍ତ ମୋ ଭିଡ଼ିଓ ନ କରିବୁ, ତୋତେ ପଇସା ମିଳିବ।
ଏଇ ଜହ୍ନି ଗୁଡ଼ା ପୁରା ଶସ୍ତା କରି ବିକିଦେ, ସରିଯିବ, କିଛି ଆଉ ରହିବନି। କ'ଣ ନେବ ନଉନା? କିଏ 60 ବିକି ସେ ଚାଲାଣି ବୁଟ ହେଲା ତ ଦିଅ। ପୁରା ନୂଆ ଜରି ଦେମି। ଏଠି ଏଇ 500 ଟଙ୍କା ଚେଞ୍ଜ। ଶୁନି, ଏଇ 500 ଟଙ୍କା ଚେଞ୍ଜ। ଦେଖିତେ ଏବେ ଅନ୍ଧାର ହେଇଗଲା ମାର୍କେଟ, ଯାଇକି ସମସ୍ତେ ଲାଇଟ୍ ବି ଲଗେଇଦେଲେ। ଏଇଠୁ ଏଇକ୍ଷଣି କଣ୍ଟିନ୍ୟୁଅସଲି 2-3 ଘଣ୍ଟା ଏଇକ୍ଷଣି ବେପାର ଚାଲିବ, ତାପରେ ବନ୍ଦ କରିଦେଇ ଘରକୁ ଛୁଟି। ଯାଇକି ଯେଉଁ କଦଳୀଟା ଆଣିଥିନି ଟୋଟାଲ୍ ସବୁ ବିକ୍ରି ହେଇଗଲା। ଏଇଠି ଥିଲା, ଏଇଟା ସବୁ ବିକ୍ରି ହେଇଗଲା, କାଟି ଫୋପାଡ଼ି ଦେଲେ। ବାଇଗଣ ବା 60 ଟଙ୍କା, ସବୁ ବଢ଼ିଆ ବାଇଗଣ, ଖାଲି ଏତିକି ରହିଲା ମଞ୍ଜା ଗୁଡ଼ାକ। ଆଜି ହେଉଛି ବୁଧବାର। ଆଜିକା ଦିନରେ ବେପାର ହେବା ଟିକେ କଷ୍ଟ, ସେଥିପାଇଁ ସମସ୍ତଙ୍କର ମାଲ ଭରା ଥାଏ ଆଉ ସମସ୍ତେ ଡାକି ଉଡ଼ି ପକେଇବେ ସନ୍ଧ୍ୟା ହେଲେ, ବୁଝିଲ ନା? ଆଜି ଦିନଟା ବହୁତ ପୁରା ଫାଲତୁ ପରିବା ଦୋକାନୀମାନଙ୍କ ପାଇଁ।
ବିଲାତି 40, ବାଇଗଣ 20, ବିଲାତି 40, ବାଇଗଣ 20। ଶାଗ ତଟକା ଚାରି ବିଡ଼ା 20।
କଣ ନେବ?
ଚାରି ବିଡ଼ା ଡଲାରେ।
କଲା 70 ଟଙ୍କା।
ଚାରି ବିଡ଼ା 10, ଚାରି ବିଡ଼ା 10, ଚାରି ବିଡ଼ା 10 ନେଇଗଲେ। ତଟକା ଶାଗ ଚାରି ବିଡ଼ା 10 ଟଙ୍କା, ତଟକା ଶାଗ।
ଭାଇ, ତତେ କିଏ ଛାଟିଛି ଭାଇ? ମୁଁ ତତେ ଛାଟି ନାହିଁ।
ତଟକା ଶାଗ ଚାରି ବିଡ଼ା 10 ଟଙ୍କା।
ଆସିକି ସବୁ ବିକ୍ରି କରିଦେଲା ଯାଅ।
ଚାରି ବିଡ଼ା 10, ଚାରି ବିଡ଼ା 10, ଚାରି ବିଡ଼ା 10, ତଟକା।
ମୋର ଆଉ 1.5 କିଲୋ ଅଛି ଏକୁ, ଇଏ ବି ଅଳ୍ପ ଅଛି, ଇଏ ଅଳ୍ପ ଅଛି, ଇଏ ଅଳ୍ପ ଅଛି।
ଆସ ଆସ ଆସ, ତଟକା।
ଯାହା କିନ୍ତୁ ସବୁ ବିକ୍ରି କରିଦେଲୁ କିନ୍ତୁ।
ଖାଇଗଲେ ଖାଇଗଲେ ତଟକା ଏଇଠି।
ଜୁମ୍ କରିଦେଇଛି ଲୋ। ତୁ ମାନିତେ ପଡ଼ିବ, ସବୁ ଜହ୍ନି କିନ୍ତୁ ବିକ୍ରି କରିଦେଲୁ। ଧୀରେ ଧୀରେ ପୁଞ୍ଜି ବଢ଼ଉଛି।
ଚାରି ବିଡ଼ା, ଚାରି ବିଡ଼ା, ଚାରି ବିଡ଼ା 10 ଟଙ୍କା।
ବଡ଼ା, ବଡ଼ା। ଯାହାକି ଏବେ ସମୟ ରାତି 9ଟା। ଏବେ ତ ମାର୍କେଟ ଟୋଟାଲ ଫାଙ୍କା ହେଇଗଲାଣି, କେହି ବି ନାହାନ୍ତି ଏଠି, ସବୁ ଫାଙ୍କା। ଏଠି ବୋଧେ ତାଙ୍କ ଦୋକାନରୁ ବୋଧେ ଯେଉଁମାନେ ମାଲ ଦେଉଛନ୍ତି ସେମାନେ ଆସିକି ପଇସା ନେଉଛନ୍ତି। ଇଏ ଲୋକର ମାଲଟା ସରିଯାଇଛି ଏବେ, ୟାର କେବଳ ଜହ୍ନି ଆଉ ଛଚିଣ୍ଡା ଥିଲା, ସରିଯାଇଛି। ତାଙ୍କର କିଛି ମାଲ ରହିଯାଇଛି, ୟାଙ୍କର କିଛି ମାଲ ରହିଯାଇଛି, ତାଙ୍କର କିଛି ମାଲ ରହିଯାଇଛି। ଚલો ସାରୁ ଏତିକି ଅଛି, ଇଏ ଜହ୍ନି ଏତିକି, କଲରା ଏତିକି, ଶାଗ ଦୁଇ ଚାରିଟା, ଇଏ ଏତିକି, ସିଏ ଅଲରେଡ଼ି ସରିଲାଣି କାମ, ବନ୍ଦ ବାନ୍ଦ କରିଦେଇକିନା ଏବେ ପଳେଇବା ଘରକୁ। ସୁମି କ'ଣ ରାନ୍ଧିବ ମାନେ ଖାଇବା, ଟିକେ ମଜା ବି କରିବା। ଓକେ। ହଁ ଭାଇ, ଇଏ ଆଳୁ ତୁମେ କ'ଣ ବାଛିଲଣି? ଆଳୁ କ'ଣ ବାଛିଲଣି ତୁମେ?
ଆଳୁ ଟିକେ ବାଛୁଛି, ଘରେ କହିଥିଲେ।
ତୁମର ତ ମାଇପ ପିଲା ଛୁଆ କେହି ନାହାନ୍ତି। ତୁମର ଇଏ କ'ଣ ଆଳୁ ଫାଳୁ ବାଛୁଛ, ଇଏ କରୁଛ, କିଛି ବୁଝି ହେଉନି ତୁମ କଥା।
ଏଇ କଥାଟା ଫାଷ୍ଟ କହିଲେ ଯିଏ ଆଇଲେ।
ତୁମେ ହେଲା ଏସବୁ ଛାଡ଼ ଧନ୍ଦା, ତୁମେ ବିକ ହେଲା। ଆଳୁ ଫାଳୁ ବାଛନି, ଘରକୁ ତ ନବନି, ବାଛନି। ଏ ଲଙ୍କା କିଲୋ କେତେ?
ଲଙ୍କା କଣ କିଲେ ନେବ ନା 100 ଗ୍ରାମ ନେବ?
କିଲୋ କେତେ କହୁନ?
କାହିଁକି ନା ମାଲ ପା ମୁଁ କିଲୋ ପଚାରି ଗୋଟେ ଖାଇ ଦେଇକି ଯିବ, ସେ ଧନ୍ଦା ଛାଡ଼।
କିଲୋ କେତେ କୁହ? ଆଉ ଭାଇ, ଏ ପିଆଜ, ଭାଇ, ପିଆଜ କିଲୋ କେତେ?
ଶୁଣ, ପିଆଜ ରେଟ୍ ସବୁ ବ୍ଲକର ପକନି, ବୁଝିଲ ନା? ଭାଇରାଲ ହେଇଯିବ।
ଆଉ ତମ ରସୁଣ ଟିକେ ଟିକେ ପରିବା ସବୁ ରହିଗଲା। ନେ।
କଣ ନେବି? କଣ ଅଛି ଦାଦା? କିଛି ନାହିଁ, କଣ୍ଟାଟା ଖାଇବି।
ନିଅ।
ରଖୁନୁ ପଇସା, ନିଅ ନିଅ, କଣ ଘଟଣା କଣ?
ଆଉ ଯୋଉ ମୁଁ ଯୋଉ ଆଜି କେବୁଲର ପଇସା ପକେଇନି, ତା ପଇସା କେବୁଲ ଯୋଉ ପକେଇନି ପଇସା ଉଠିଗଲା। ଖାଇତେ ଦିଅ, ଖାଇ।
ଅଛି, ନୀତି ନିୟମ ଅଛି।
ଆଉ କ୍ଷୀର ଖାଇଲାନି ନା ସେ? ଖାଇଲାନି ନା ସେ?
ଆଗେ ନୀତି ନିୟମଟା ବଡ଼ ନା ଏଇ ଯୋଉ କେବଳାଙ୍କ ଭଳିଆ ହେଲେ ସେଇଟା ବଡ଼? ମଣିଷ ଯେତେ ଇଏ ହେଲେ ହବ ନା।
ମଣିଷ କୋଉ ଭଳିଆ ହେଲେ ଭଲ ହବ ବାପା, କୁହନି?
ମୁଁ ଜାଣିନି ତତେ, ତୁ ତ ଜାଣିଥିବୁ। ତୁ ପାଞ୍ଚ ଜାଗା ବସୁଛୁ, ଲୋକଙ୍କ ଦେଖୁଥିବୁ, କରୁଥିବୁ, କହିବା ନିଜେ ଯଦି ବୁଦ୍ଧି ନାହିଁ ତାହେଲେ ଲୋକଙ୍କ ତୁ ଦେଖିକି ଶିଖ।
ଲୋକଙ୍କ କତିରୁ ଶିଖିମି କ'ଣ? ଲୋକ ତ ଏଠି ଖରାପ କରୁଛନ୍ତି, କୋଉ ଗୁଣଟା ତାଙ୍କ ପାଖରୁ ନେମି?
ହଁ, ଯେ ଖରାପ ସବୁ ଲୋକ କଣ, ତୁ କେବଳ ଭଲ ଗୁଣ ତୋର।
ଦୁନିଆରେ ମୁଇଁ ଗୋଟେ ଲୋକ ଭଲ ବାପା। ମୋ ମା କହିବ, ମା କହନି ଭଲ ନା ଖରାପ?
ତୋ ଭଳିଆ ଲୋକ ତ ଭାରତ ବର୍ଷରେ ନାହାନ୍ତି, ଦୁନିଆରେ ନାହାନ୍ତି ଏଇଭଳିଆ।
ମୋ ଭଳିଆ ଲୋକ ଭାରତ ବର୍ଷରେ ନାହାନ୍ତି।
ଆଉ ବେଶୀ ହଁସ ନା।
ମୋ ଭଳିଆ ଲୋକ ଭାରତ ବର୍ଷରେ ନାହାନ୍ତି, ମୋ ବାପା କହୁଛନ୍ତି। ମାନେ ମୁଁ ଗୋଟେ।
ତା ପାହାଚ ନ ତା ସେ କେଣିକି ହବ?
କାହା ପାହାଚ?
ତା ପାହାଚ।
ବାପାର।
ହଁ, ତା ପାହାଚ, ତା ଘର।
ତା ଘର କରିଦବା।
କାଇଁ ପଇସା କାଇଁ?
କରିଦବା କହିନି ବା।
ଲକ୍ଷେ ଟଙ୍କା ଆଣି।
ଦେମି।
କାଇଁ ଆଣେ?
ପଡ଼ିଗଲା ଆଖିର ଟିକେ, ଏଇ ଯୋଉ କ'ଣ ଏଇଟା କୁହନ୍ତି ପକ୍ଷୀ।
ଲକ୍ଷେ ଟଙ୍କା ଆଣି।
କି ଛୋଟ ଇଏଟା, ଲକ୍ଷେ ଟଙ୍କା ଦବା।
କାଇଁ ଆଣି?
ବାପା କ'ଣ କହିଲେ? ମୋ ଭଳିଆ ଲୋକ ଭାରତ ବର୍ଷରେ ନାହାନ୍ତି। ମାନେ ଭାରତ ବର୍ଷରେ ମୁଁ ଏକା ଜଣେ, ମୋ ଭଳିଆ ଆଉ କିଏ ଦୁସରା ଜନ୍ମ ହେଇନାହାନ୍ତି।
ଆଉ କିଏ ଜନ୍ମ ହେଇଛି?
ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି, ମୋ ବାପା ମୋତେ ଏଇଆ କହିଲେ।
ପଇଲା ଏଠି ବଲ୍ ଲିଭେଇ ଦେଲେ।
ପରିଷ୍କାର କରିକି ଆସ ଭାତ।
ମୁଁ ଖାଇସାରି ଫୋନ୍
ପୁରା ଟେଷ୍ଟ।
ଖାଇସାର, କୁକୁର ଡାକିବ।
କାହିଁ କୁକୁର?
ଖାଇସାର।
କୁକୁର ଗୁଡ଼େଇ ଦେଇଛ ନା କ'ଣ?
ଆଜି ଅଛି।
ଆଉ ମାରିନି, ସେ କୋଉଠି ଆଉ ଆସିବ?
ଭଲ ହେଇଛି ନା?
ଭଲ ହେଇଛି ନ ଆସୁ।
ଆସେ, ଦାଣ୍ଡକୁ ଦିଆହବ।
ଆଉ ମାରୁଛ କାହିଁ ତାକୁ? ହଁ, ମୁଁ ଯେତେବେଳେ ଆସେ ମୋତେ ଦୌଡ଼ି ଦୌଡ଼ିକି ଆସେ, ସେ କାହିଁ ନାହିଁ ଆଜି? ମୁଁ ପାଉନି ଆଜି ଏବେ।
ଖାଇସାର, ଯାଇ ଖୋଜିବୁ କାହିଁ?
ଖାଇସାରେ ଏଇଟା ଖୋଜିମି, ତୁମେ ମାରୁଛ କାହିଁ ତାକୁ?